ଆରମ୍ଭ ହୋଇଛି ନବରାତ୍ରି ପୂଜା। ଆଜିଠୁ ଆସନ୍ତା 9 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ଦେଶର ବିଭିନ୍ନ କୋଣ ଅନୁକୋଣରେ ଏହି ପର୍ବ ପାଳନ ହେଉଛି। ଆଜିଠୁ ଶାରଦୀୟ ଦୁର୍ଗାପୂଜା ପାଇଁ ରୀତିନୀତି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ଏହି ସମୟରେ ଦେଖିବାକୁ ମିଳିଥାଏ। ମଳମାସରେ ଷୋଳପୂଜା ଷୋଡ଼ଶ ଦିନ ପରିବର୍ତ୍ତେ 45 ଦିନ କରାଯାଇଥିବା ବେଳେ ଶେଷ 8 ଦିନ ଦୁର୍ଗାମାଧବ ଉପାସନା ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରରେ କରାଯାଇଥାଏ। ରଥା ଆକୃତି ବିମାନରେ ବିରାଜମାନ ହୋଇଥାନ୍ତି ଦୁର୍ଗା ଏବଂ ମାଧବ। ନାରାୟଣୀ ମନ୍ଦିରରେ ପୂଜାବିଧି ସମ୍ପୂର୍ଣ୍ଣ ପରେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ସେହିପରି ରାଜ୍ୟର ଅନ୍ୟ ଅଞ୍ଚଳରେ ମନ୍ଦିର ବନ୍ଦ ଥିବାରୁ ବାହାରୁ ଦର୍ଶନ କରୁଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ତା ସହିତ କଟକରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ମଧୁସୂଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଖାସ କରି ଆଜି ନବରାତ୍ରି ଅବସରରେ ପୁରୀରେ ରୀତିନୀତି ଅନୁସାରେ କିଭଳି କ'ଣ ପୂଜା କରାଯାଉଛି, ଯେହେତୁ କରୋନା ସମୟ ବର୍ତ୍ତମାନ ଭକ୍ତଙ୍କୁ ତ ମନା।
ରଶ୍ମିରଞ୍ଜନ, ଆଜି ହେଉଛି ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜି ଦୁର୍ଗା ମାଧବଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଦୁର୍ଗା ମାଧବଙ୍କର ସାନ୍ନିଧ୍ୟ ପାଇବେ, କାରଣ ଆଉ କିଛି ସମୟ ପରେ ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବ। ଦୁର୍ଗା ମାଧବ ବିମାନରେ ବିରାଜମାନ ହୋଇ ଦୋଳମଣ୍ଡପ ସାହି ନାରାୟଣ ମନ୍ଦିରକୁ ବିଜେ କରିବେ। ସେଇ ଯେଉଁ ମନ୍ଦିରକୁ ବିଜେ କରିବେ, କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଆଜିଠାରୁ ଯେହେତୁ ନବରାତ୍ର ଆରମ୍ଭ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ନବରାତ୍ର ଆରମ୍ଭ ଏବଂ ତା ସହିତ ଦୁର୍ଗା ମାଧବ ଉପାସନା, ଯାହାକି ଅନନ୍ୟ ପରମ୍ପରା, ଭାରତବର୍ଷର ଅନ୍ୟ କେଉଁ ଜାଗାରେ ହୁଏ ନାହିଁ ଦୁର୍ଗା ମାଧବ ଉପାସନା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା, ଦୁର୍ଗାଙ୍କ ସହିତ ମାଧବ ଇଏ କେମିତି ବର୍ତ୍ତମାନ ସମ୍ପର୍କ ଦେଖନ୍ତୁ। ଆମର କଳ୍ପବଟଠୁ ଆମର ଯେଉଁ ଦୋଳମଣ୍ଡପ ସାହିରେ ନାରାୟଣୀଙ୍କ ମନ୍ଦିର ଅଛି, ସେଠି ଆଗୁଆ ଗୋଟିଏ ବଟ ଥିଲା, ତାର ନାଁ କାମ୍ୟ ବଟ। ଏ ସ୍ଥାନ କୁହାଯାଏ ଅତୀବ ରମଣୀୟ ଆଉ ପବିତ୍ର ସ୍ଥାନ। ଏଇ ସ୍ଥାନରେ ଯେତେବେଳେ ଧୂପ ସରିବ ମହାପ୍ରଭୁଙ୍କ ସହିତ ଏଇ ଯେଉଁ 16 ଦିନ କାଳ ବର୍ତ୍ତମାନ ମା ବିମଳାଙ୍କ ପାଖରେ ପୂଜା ହେଉଥିଲା, ବିମଳାଙ୍କ ମନ୍ଦିରକୁ ଯାତ୍ରା କରୁଥିଲେ। ମାଧବ ଅର୍ଥ ନୀଳମାଧବଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି ସେ ହେଉଛନ୍ତି ମାଧବ, ଏବଂ ଭଣ୍ଡାରରୁ ଦୁର୍ଗା ଆସିଥିଲେ, ଦୁଇ ଜଣ ଏକାଠି ରୁନ୍ଧା ହେଇକରି ବିମଳା ମନ୍ଦିରରେ ପୂଜା ପାଉଥିଲେ। ଏବେ କିନ୍ତୁ ଆଜି ପ୍ରତିପଦା, ଆଶ୍ୱିନ ପ୍ରତିପଦା, ଆଜିଠାରୁ ନବଦିନାତ୍ମକ ଯାତ୍ରା କରିକିରି ଏଇଟାକୁ ବର୍ତ୍ତମାନ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ଏଇ ନାରାୟଣଙ୍କ ମନ୍ଦିରରେ ଯାଇକରି ଉପବେଶନ କରିବେ। ତାପରେ ଏଇ ଯେଉଁ ରଥରେ ଯିବେ, ସେ ରଥ ଗୋଟେ ସ୍ୱତନ୍ତ୍ର ରଥ, ତାକୁ ବିମାନ ବୋର୍ଡ ସେବକମାନେ କାନ୍ଧେଇକିରି ନେବେ, ତା ନାଁ ବିଜୟା ରଥ। ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିବ। ତେଣୁ ବିଜୟା ରଥରେ ମହାପ୍ରଭୁ ଯିବେ ଉପବେଶନ କରିକିରି, ଏବଂ ଯେତେବେଳେ
ତ ପୁରୀରେ ଗୋଟେ ନୂଆ ଅନନ୍ୟ ପରମ୍ପରା ରହିଛି, ଯାହା ଯେଉଁ ପରମ୍ପରା ଅନୁସାରେ ହିଁ ପୂଜାବିଧି ରହିଛି, ରୀତିନୀତି ଅନୁସାରେ ସେ ପୂଜା ମଧ୍ୟ ଆରମ୍ଭ ହୋଇଛି ନବରାତ୍ରି ଅବସରରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଦେବାଶିଷ ମଧ୍ୟ ଆମ ସହିତ ରହିଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ ନବରାତ୍ରି ଅବସରରେ କଟକରେ ଯେଉଁ ଯେଉଁ ସବୁ ମନ୍ଦିର ଅଛି, ମାଙ୍କ ମନ୍ଦିର, ସେଠାରେ କିଭଳି ଭାବରେ ରୀତିନୀତି ଅନୁସାରେ ପୂଜା ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ କ'ଣ ଆୟୋଜନ ହୋଇଛି? ଖାସ କରି ଏ ବର୍ଷ ଯେହେତୁ କରୋନା ସମୟ, ତେଣୁ କୌଣସି ମଣ୍ଡପ ହେଉ କି ମନ୍ଦିର ଭକ୍ତଙ୍କୁ ତ ମନା ହୋଇଛି, ଭକ୍ତଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି।
ରଶ୍ମି, ଦେଖନ୍ତୁ, କରୋନା କଟକଣା ମଧ୍ୟରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଅଛୁ। ଚଣ୍ଡୀ ମନ୍ଦିରର ପୂଜକ ଆମ ସହିତ ଅଛନ୍ତି ମନୋଜ ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, ବିନା ଭକ୍ତରେ ଏଥର ନବରାତ୍ର ପୂଜା ଏବଂ ଆଜି ବିଶେଷ କରି ପୂଜା ରୀତିନୀତି ବିଷୟରେ କ'ଣ ଜାଣିବାକୁ ଚାହିଁବେ?
ପ୍ରଥମେ ତ ମୁଁ ଓଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ମାନୁଛି ଏ ବର୍ଷ ଆମ ଭିତରେ ସେ ଆଗ୍ରହ, ସେ ଖୁସି, ସେ ଉଦ୍ଦୀପନା ନାହିଁ, କିନ୍ତୁ ବିଶ୍ୱାସ ଅଛି ଏ ସମୟ ଚାଲିଯିବ। କୌଣସି ସମୟ ଚିରସ୍ଥାୟୀ ନୁହେଁ। ପୂଜା ବିଷୟରେ କହିବାକୁ ଗଲେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହି ରଖିଥିଲି ଯେ ଆମେ ସେପ୍ଟେମ୍ବର 10 ତାରିଖରୁ ଆମର ପୂଜା ଆରମ୍ଭ ହୋଇସାରିଛି। ଆମ ପାଇଁ ସବୁଦିନ ହେଉଛି ଷୋଡ଼ଶ ପୂଜା, ସବୁଦିନ ହେଉଛି ଦଶହରା। ତେଣୁ ଆମ ପାଇଁ ନବରାତ୍ରର କିଛି ଡିଫରେନ୍ସ ନଥାଏ, ଯେମିତି ଚାଲିଥାଏ। କିନ୍ତୁ ସପ୍ତମୀ ଅଷ୍ଟମୀ ଯେଉଁ ପୂଜା, ବିହିତ ପୂଜା, ସେଗୁଡ଼ା ଟିକେ ଅଲଗା ଥାଏ, ଡିଫରେଣ୍ଟ ଥାଏ। ନହେଲେ ସବୁଦିନ ଯେମିତି ଷୋଡ଼ଶ ପୂଜାର ପୂଜା ହୁଏ, ଯେମିତି ହୁଏ, ଆଜିଠାରୁ ମଳ ମାସ ସରିଗଲା କାଲି, ଆଜିଠାରୁ ପୁଣି ଆଉ ଯେଉଁ ବାକି ଗୁଡ଼ିକ ବେଶ ଗୁଡ଼ିକ ଆଜିଠୁ ଆରମ୍ଭ ହେବ। ଆଜି ଯେମିତି ଆମେ ଉଗ୍ରତାରା ବେଶ ରଖିଛୁ, ସେମିତି ଷଷ୍ଠୀ ଦିନ ଗାୟତ୍ରୀ ବେଶ ହେବେ ଏବଂ ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ। ତା ପରଦିନ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ବେଶ ହେବେ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେବେ ଏବଂ ସେଇଦିନ ଘଟ ନଦୀରେ ସମର୍ପଣ ହେଲା ପରେ ପରିସମାପ୍ତି ଘଟିବ ଶାରଦୀୟ ଦୁର୍ଗା ପୂଜା। ମୁଁ ଆଗରୁ କହି ରଖିଥିଲି ଯେ ଆମେ ମୂଳାଷ୍ଟମୀ ଦିନ ମାଆଙ୍କୁ ଆବାହନ କରୁ। ସେଦିନ ଆମେ ଯାହାକୁ ଆମେ କହୁ ଯେ ମାଆଙ୍କର ଧରାବତରଣ ଦିବସ। ଆମେ ମାଆଙ୍କୁ ଆବାହନ କରୁ, ମା ଆପଣ ଧରାପୃଷ୍ଠକୁ ଆସନ୍ତୁ, ଏ ସନ୍ତାନମାନଙ୍କ ଦୁଃଖ ଦୂର କରନ୍ତୁ, ଗୁହାରି ଶୁଣନ୍ତୁ। ସେମିତି ଶ୍ରମୟରେ ଅର୍ଥାତ୍ ଦଶମୀ ଦିନ ଘଟ ସମର୍ପଣ କରିସାରିଲା ପରେ ହିଁ ଦୁର୍ଗା ପୂଜାର ପରିସମାପ୍ତି।
ଶୁଣୁଥିଲେ ଆମକୁ ମନୋଜ ପଣ୍ଡା, ଯାହା ପୂଜକ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ରହିଛି ସମ୍ପୂର୍ଣ୍ଣ ଭାବେ ମନ୍ଦିର ଏବଂ ଯେଉଁ କରୋନାର କଟକଣା ରହିଛି, କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି କେବଳ। କିନ୍ତୁ ବାହାରେ ଯେଉଁ ଭକ୍ତମାନେ ଆସୁଛନ୍ତି ଚଣ୍ଡୀ ମନ୍ଦିରର ବାହାରେ ମଧ୍ୟ।
ତ କରୋନା କଟକଣା ଭିତରେ ମନ୍ଦିରରେ ଭକ୍ତଙ୍କ ବିନା ଉପସ୍ଥିତିରେ ମାଙ୍କର ସମସ୍ତ ରୀତିନୀତି ଅନୁସାରେ ପୂଜା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।